ସୁନ୍ଦରଗଡ଼ ଜିଲ୍ଲାର ବରପାଲି କୋଇଲା ସ୍ଲାଇଡିଂକୁ ନେଇ ଉତ୍ତେଜନା। ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ମଧ୍ୟରେ ଲଢ଼େଇ। ଆଜି କୋଇଲା ସ୍ଲାଇଡିଂକୁ ନେଇ ବରପାଲି ଗ୍ରାମବାସୀ ଆନ୍ଦୋଳନରେ ବସିଥିଲେ। ଏହାକୁ ସମର୍ଥନ କରି ନିଜେ ବିଧାୟକ ଯୋଗେଶ ସିଂ ଆନ୍ଦୋଳନ କରିଥିଲେ। ବରପାଲି ଗ୍ରାମ ରେଲୱେ ସାଇଡିଂ ଠାରୁ ମାତ୍ର 300 ମିଟର ଦୂରତାରେ ଥିବାବେଳେ ରେଲୱେ ସାଇଡିଂ ଠାରୁ 500 ମିଟର ଦୂରତାରେ ଜନବସତି ରହିବାର ନିୟମ ରହିଛି। ତେବେ ଲୋକଙ୍କ କଥା ନ ଶୁଣି ବେଆଇନ ଭାବରେ ଗ୍ରାମବାସୀଙ୍କୁ ପୋଲିସ ଉଠାଉଥିବା ଅଭିଯୋଗ କରିଛନ୍ତି ବିଧାୟକ। ସେହିଭଳି ରେଲୱେ ସାଇଡିଂ ପାଇଥିବା କମ୍ପାନୀ ପାଖରେ ସିଟିଓ ନଥିବା ସୁନ୍ଦରଗଡ଼ ବିଧାୟକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ କୋର୍ଟ କୌଣସି ରହିତାଦେଶ ଦେଇନଥିବା ପ୍ରଶାସନ କହିଛି। ବିଧାୟକଙ୍କୁ ପୋଲିସ ଉଠାଇ ନେବା ପ୍ରତିବାଦରେ ବିଜେଡି ବିକ୍ଷୋଭ କରିଛି। ଅନ୍ୟପଟେ ରାତିରେ ପୋଲିସ ଉପସ୍ଥିତିରେ କୋଇଲା ପରିବହନ ହୋଇଛି।
ଆଜି ଆମେ ଆତ୍ମହତ୍ୟା କରିଥାନ୍ତୁ। ପୁଲିସ ଜୋର ଜବରଦସ୍ତି ଆମର ନ୍ୟାୟର ଯୋଉ ସେଟାକୁ ଅନ୍ୟାୟରେ ସେ ଆରେଷ୍ଟ କରିଛି। ଆଜି ଯଦି ଆମେ ମରିବା, ଯଦି ଆଜି ପୁଲିସ ଗୁଲି ମାରେ, କୋଉଠି ଆମକୁ ଗୁଲି ଫାୟାରିଂ କରେ, ଏନକାଉଣ୍ଟର କରେ, ହେଲେ ବି ଆମେ ଡର ନାହିଁ। ଆମେ ସ୍ୱଇଚ୍ଛାରେ ଆମେ ଜୋର ଜବରଦସ୍ତି ଯୋଉ ଆଣିଛନ୍ତି, ଆମେ ଆରେଷ୍ଟ ପାଇଁ ଆମେ ଚିନ୍ତା କରୁନୁ, ଆରେଷ୍ଟ ହେଇଛୁ। ଆଉ ଯୋଉ ଅନ୍ୟାୟ ଅତ୍ୟାଚାର କରିଛି, ସେଟା ଭଗବାନ ତାକୁ କ୍ଷମା ଦେବନି, ସରକାର କ୍ଷମା ଦେବନି। ଏ ସରକାର ପତନ ଆରମ୍ଭ ହେଇଗଲା। ଆଉ ଯୋଉ।